ଦଶମ ଶ୍ରେଣୀ ଓଡ଼ିଆ ସାହିତ୍ୟରେ ରହିଛି ଓଡ଼ିଆ ସାହିତ୍ୟ କଥା। ଏଇ ଚାପ୍ଟରକୁ ଆମେ ଡିଟେଲ୍ସ ଭାବରେ ବୁଝିବା, ଯାହାଫଳରେ ଏଥିରୁ ବୋର୍ଡ଼ ଏକ୍ଜାମରେ ଆସୁଥିବା 5-7 ମାର୍କ ଆପଣଙ୍କର ହେଇପାରିବ। ତେଣୁ ଓଡ଼ିଆ ସାହିତ୍ୟ କଥା ଏଇ ଚାପ୍ଟରକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ। ଏଥିରୁ ବୋର୍ଡ଼ ଏକ୍ଜାମରେ ପ୍ରତ୍ୟେକ ବର୍ଷ 7-8 ମାର୍କ କ୍ୱେଶ୍ଚନ୍ ଆସେ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶାରେ ଇଂରେଜମାନଙ୍କ ବିରୋଧରେ କରାଯାଇଥିବା ବିଦ୍ରୋହ କିପରି ଅବଦମିତ ହୋଇଥିଲା? ଆନ୍ସର୍, ଓଡ଼ିଶାରେ ଇଂରେଜମାନଙ୍କ ବିରୋଧରେ ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ସୁରେନ୍ଦ୍ର ସାଏ, ଚାପଙ୍ଗ ଦଳବେହେରା ପ୍ରମୁଖ ବିଭିନ୍ନ ସମୟରେ ବିଦ୍ରୋହ କରିଥିଲେ ମଧ୍ୟ ତାହା ଆଧୁନିକ ଅସ୍ତ୍ରଶସ୍ତ୍ରର ସଜ୍ଜିତ ଇଂରେଜ ସେନାବାହିନୀ ଦ୍ୱାରା ଅବଦମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଆ ପ୍ରବନ୍ଧ ଓ ରମ୍ୟ ରଚନା କେଉଁମାନେ ନିଜେ ନିଜ ପ୍ରତିଭାର ପରିଚୟ ଦେଇଛନ୍ତି? ଓଡ଼ିଆ ପ୍ରବନ୍ଧ ଓ ରମ୍ୟ ରଚନା କ୍ଷେତ୍ରରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସତ୍ୟନାରାୟଣ ରାଜଗୁରୁ, ପରମାନନ୍ଦ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଦାସ ଓ ସଦାଶିବ ମିଶ୍ର ପ୍ରମୁଖ ନିଜ ନିଜର ପ୍ରତିଭାର ପରିଚୟ ଦେଇଛନ୍ତି। କ୍ୱେଶ୍ଚନ୍ ନମ୍ବର 3, ଗୋଟିଏ ଇତିହାସ ପ୍ରସିଦ୍ଧ ଜାତି କିପରି ଶ୍ମଶାନିତ ହୋଇଗଲା? ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧଠାରୁ ଦ୍ୱିତୀୟାର୍ଦ୍ଧରେ କିଛି କାଳ ପର୍ଯ୍ୟନ୍ତ ଭୟ, ଆତଙ୍କ, ଅଶିକ୍ଷା ଓ ଅନ୍ଧବିଶ୍ୱାସ ଏ ଜାତିକୁ ସମ୍ପୂର୍ଣ୍ଣ ଆତ୍ମବିଲୁପ୍ତ କରିବା ସହିତ ନିର୍ବେଦତା ଓ ଆତ୍ମବିଲୁପ୍ତ ମଧ୍ୟରେ 1866ରେ ନଅଙ୍କ ଦୁର୍ଭିକ୍ଷ ଗୋଟିଏ ଇତିହାସ ପ୍ରସିଦ୍ଧ ଜାତିକୁ ଶ୍ମଶାନିତ କରିଦେଲା। କ୍ୱେଶ୍ଚନ୍ 4, କାହାକୁ ଆଧାର କରି କିଏ ପ୍ରଥମେ ଜାତୀୟତାର ଶୁଭଶଙ୍ଖ ନିନାଦନ କରିଥିଲେ? ମାତୃଭାଷା ଓ ମାତୃଭୂମିକୁ ଆଧାର କରି କର୍ମଯୋଗୀ ଗୌରୀଶଙ୍କର ରାୟଙ୍କର ପ୍ରତିଷ୍ଠିତ ଓ ସମ୍ପାଦିତ ଉତ୍କଳ ଦୀପିକା ପ୍ରଥମେ ଜାତୀୟତାର ଶୁଭଶଙ୍ଖ ନିନାଦନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 5, ବ୍ରହ୍ମଧର୍ମର ପ୍ରତିଷ୍ଠାତା କିଏ ଏବଂ ଏହା କାହା ଉପରେ ଗୁରୁତ୍ୱ ଦେଇଥିଲା? ବ୍ରହ୍ମ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ ଏବଂ ଧର୍ମରେ ପିତୁଳା ପୂଜାକୁ ବିରୋଧ କରି ଏକେଶ୍ୱର ବ୍ରହ୍ମବାଦ ଉପରେ ଗୁରୁତ୍ୱ ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 6, ବଙ୍ଗଳାରେ ରେନେସା ବା ନବଜାଗରଣ କାଳରେ ଯେଉଁ ନୂତନ ଲେଖକମାନଙ୍କର ଆବିର୍ଭାବ ହୋଇଥିଲା, ସେମାନଙ୍କ ନାମ ଲେଖ। ଆନ୍ସର୍, ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆନ୍ସର୍, ବଙ୍ଗଳାରେ ନବଜାଗରଣ କାଳରେ ଯେଉଁ ନୂତନ ଲେଖକମାନଙ୍କର ଆବିର୍ଭାବ ହୋଇଥିଲା, ସେମାନେ ହେଲେ ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମଚନ୍ଦ୍ର, ନବୀନ ସେନ, ହେମଚନ୍ଦ୍ର ଓ ରବୀନ୍ଦ୍ରନାଥ ଠାକୁର। କ୍ୱେଶ୍ଚନ୍ ନମ୍ବର 7, ଭାଷା ସୁରକ୍ଷା ଆନ୍ଦୋଳନ କ'ଣ? ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବାର ସରକାର ଆଦେଶନାମା ବିରୋଧରେ 1869-70 ମସିହାରେ ଯେଉଁ ଆନ୍ଦୋଳନ ହୋଇଥିଲା, ତାହାକୁ ଭାଷା ସୁରକ୍ଷା ଆନ୍ଦୋଳନ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 8, ଆଧୁନିକ ଓଡ଼ିଆ ସାହିତ୍ୟକୁ କେତେ ଗୋଟି ପର୍ବରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଆଧୁନିକ ଓଡ଼ିଆ ସାହିତ୍ୟକୁ ଛଅ ଗୋଟି ପର୍ବରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ରାଧାନାଥ ଯୁଗ, ଆଧୁନିକ ଯୁଗ, ଇମ୍ପୋର୍ଟାଣ୍ଟ ବୋର୍ଡ଼ ଏକ୍ଜାମ୍ ପାଇଁ ଏବଂ ଆପଣମାନେ ଯେତେବେଳେ +3 କରିବେ, ବିଏ କରିବେ ଓଡ଼ିଆରେ, ଆଙ୍କ ବିଷୟ ଭଲ ଭାବରେ ବୁଝିବେ। ସେକେଣ୍ଡରେ ଆସୁଛି ସଦାଶିବ ସତ୍ୟବାଦୀ ପର୍ବ, ତୃତୀୟରେ ଆସୁଛି ସବୁଜ ପର୍ବ, ଚତୁର୍ଥରେ ଆସିଛି ପ୍ରଗତି ପର୍ବ, ଷଷ୍ଠ ସପ୍ତମରେ ଆସୁଛି ଅତ୍ୟାଧୁନିକ ପର୍ବ ଏବଂ ଷଷ୍ଠରେ ଆସୁଛି ଉତ୍ତର ଆଧୁନିକ ପର୍ବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 9, ଉତ୍ତର କକ୍ଷ କାହାର ଆତ୍ମରଚିତ? ଉତ୍ତର କକ୍ଷ କାହାର ଆତ୍ମରଚିତ? ଆନ୍ସର, ଉତ୍ତର କକ୍ଷ କବି ସଦାନନ୍ଦ ରାଉତରାୟଙ୍କର ଆତ୍ମରଚିତ। କ୍ୱେଶ୍ଚନ୍ ନମ୍ବର 10, ଭକ୍ତ କବି ଚାରୋଗୋଟି ଶ୍ରେଷ୍ଠ କୃତିର ନାମ ଲେଖ। ଭକ୍ତ କବିଙ୍କ ଚାରୋଗୋଟି ଶ୍ରେଷ୍ଠ କୃତିର ନାମ ହେଲା ବସନ୍ତଗାଥା, ଚତୁର୍ଦ୍ଦଶପାଦୀ, ସନେଟ୍, ଦ୍ୱିତୀୟ ଆସୁଛି ସୁକୁମାଞ୍ଜଳି, ତୃତୀୟ ଆସୁଛି ଛନ୍ଦାମାଳା, ଚତୁର୍ଥରେ ଆସୁଛି ଉତ୍କଳ ଗାଥା। କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଆ ଭାଷା ସୁରକ୍ଷା ନିମନ୍ତେ ଫକୀରମୋହନଙ୍କ ଅବଦାନ ସମ୍ପର୍କରେ ଲେଖ। ଫକୀରମୋହନ ସେନାପତି ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନରେ ଅନ୍ୟତମ ମହାରଥୀ ଭାବରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ବହୁ ପାଠ୍ୟପୁସ୍ତକ ରଚନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 12, ଫକୀରମୋହନ ରଚିତ ପ୍ରଖ୍ୟାତ ଚାରିଗୋଟି ଉପନ୍ୟାସ ନାମ ଲେଖ। ଫକୀରମୋହନଙ୍କ ରଚିତ ପ୍ରଖ୍ୟାତ ଚାରିଗୋଟି ଉପନ୍ୟାସ ଗୁଡ଼ିକ ନାମ ହେଲା 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ ଓ ପ୍ରାୟଶ୍ଚିତ। ଏ ହେଉଛି ଫକୀରମୋହନ ସେନାପତିଙ୍କର ଚାରୋଟି ଉପନ୍ୟାସ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଆରେ ଆପଣମାନେ ବୋର୍ଡ଼ ଏକ୍ଜାମରେ ଭଲ ମାର୍କ ରଖନ୍ତୁ, 90% ଉପରେ। ସରକାର ତରଫରୁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସ୍କଲାରସିପ୍ ଦିଆଯାଉଛି। ତେଣୁ ସ୍କଲାରସିପ୍ ବା ଟଙ୍କା ଆକାରରେ ଆପଣମାନେ ପାଇପାରିବେ ଏବଂ +2ରେ ସେସବୁ ଖର୍ଚ୍ଚରେ ଲାଗିବ। ଏବେ ସମୟ ଅଛି, ଭଲ ଭାବରେ ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼ନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 13, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ ଓ ତା'ର ରଚୟିତା କିଏ? ତେଣୁ ସାହିତ୍ୟକୁ ଟିକେ ଭଲ ଭାବରେ ସ୍ପେଲିଂ ଏବଂ ସେଣ୍ଟେନ୍ସ ମେକିଂ ଭଲ ଭାବରେ କରନ୍ତୁ। ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ଶୈଳୀ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ତେଣୁ ଆପଣମାନେ ଚ୍ୟାନେଲକୁ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କ୍ୱେଶ୍ଚନ୍ ଆନ୍ସର୍, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ ଓ ତା'ର ରଚୟିତା କିଏ? ଆନ୍ସର୍, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ନାମ ହେଉଛି ରେବତୀ ଓ ତାର ରଚୟିତା ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। କ୍ୱେଶ୍ଚନ୍ ନମ୍ବର 14, ଫକୀରମୋହନଙ୍କୁ କେଉଁ ରାଜସଭା କି ସମ୍ମାନ ଭୂଷିତ କରିଥିଲେ? ଫକୀରମୋହନଙ୍କୁ ବାମଣ୍ଡା ରାଜସଭା ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ। କ୍ୱେଶ୍ଚନ୍ ନମ୍ବର 15, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମରଚିତ ନାମ କ'ଣ ଓ ତାହା କାହାର କୃତି? ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମରଚିତ ନାମ ହେଉଛି ଆତ୍ମରଚିତ। ଓଡ଼ିଆ ସାହିତ୍ୟର ଏହି ଅମୂଲ୍ୟ ନିଧିଟି ଫକୀରମୋହନଙ୍କର କୃତି ଅଟେ। କ୍ୱେଶ୍ଚନ୍ ନମ୍ବର 16, ଗଙ୍ଗାଧର ମେହେରଙ୍କ ଚାରିଗୋଟି କୃତିର ନାମ ଲେଖ। ଗଙ୍ଗାଧର ମେହେରଙ୍କ ଚାରିଗୋଟି କୃତି ହେଉଛି ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟବଲ୍ଲୀ। କ୍ୱେଶ୍ଚନ୍ ନମ୍ବର 17, ପଲ୍ଲୀକବିଙ୍କ ଦୁଇ ଗୋଟି ବାକ୍ୟର ନାମ ଏବଂ ଦୁଇଟି କବିତା ପୁସ୍ତକ ନାମ ଲେଖ। ପଲ୍ଲୀକବିଙ୍କ ଦୁଇଟି ବାକ୍ୟର ନାମ ହେଲା ଶର୍ମିଷ୍ଠା ଓ ସୀତା ବନବାସ। ଦୁଇଟି କବିତା ପୁସ୍ତକ ନାମ ହେଲା ସନ୍ଧ୍ୟା ସଙ୍ଗୀତ ଓ ନାନାବାୟା ଗୀତ। କ୍ୱେଶ୍ଚନ୍ ନମ୍ବର 18, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ ଓ ତାଙ୍କର ରଚିତ ପ୍ରଥମ ନାଟକର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ ହେଉଛି ଜଗମୋହନ ଲାଲ ଓ ତାଙ୍କର ରଚିତ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ ହେଉଛି ବାବାଜୀ। କ୍ୱେଶ୍ଚନ୍ ନମ୍ବର 19, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ ଓ ତାର ରଚୟିତା କିଏ? ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ ପଦ୍ମାମାଳୀ ଓ ଏହାର ରଚୟିତା ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। କ୍ୱେଶ୍ଚନ୍ ନମ୍ବର 20, ଓଡ଼ିଆ ଭାଷାରେ କଳା କୋଣାର୍କ କାହାକୁ କୁହାଯାଏ ଏବଂ କାହାର ପ୍ରଣେତା କିଏ? ତାର ପ୍ରଣେତା କିଏ? ଆନ୍ସର୍, କୃଷ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ। ଏହା ପ୍ରଣେତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। କ୍ୱେଶ୍ଚନ୍ ନମ୍ବର 21, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ ଓ ଏହାର ରଚୟିତା କିଏ? ଆନ୍ସର୍, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ ଶ୍ରୀ ଭରତ ଦର୍ପଣ ଏବଂ ଏହାର ରଚୟିତା ହେଉଛନ୍ତି ପଣ୍ଡିତ ଗୋପୀନାଥ ନନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 22। ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 22, ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ? ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ ଓ ସେ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ଯୁଗର କର୍ଣ୍ଣଧାର ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ।
ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚନ୍ ନମ୍ବର 23, ସତ୍ୟବାଦୀ ବନବିଦ୍ୟାଳୟରେ ଗୋପବନ୍ଧୁ ଦାସ ସହ ଯୋଗ ଦେଇଥିବା ଶିକ୍ଷକଙ୍କ ନାମ ଲେଖ। ସତ୍ୟବାଦୀ ବନବିଦ୍ୟାଳୟରେ ଗୋପବନ୍ଧୁଙ୍କ ସହ ଯୋଗ ଦେଇଥିବା ଶିକ୍ଷକଙ୍କ ନାମ ହେଲା ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର, ଆଚାର୍ଯ୍ୟ ହରିହର ପଣ୍ଡିତ ଏବଂ ବାସୁଦେବ ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 24, ସତ୍ୟବାଦୀ ପର୍ବ ମୁଖ୍ୟ ଆଦର୍ଶ କ'ଣ? ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ କ'ଣ? ଆନ୍ସର୍, ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ ଥିଲା ଉତ୍କଳ ଜାତୀୟ ଚେତନାର ଜାଗରଣ, ମାନବ ସେବା, ସର୍ବଭାରତୀୟ ଜାତୀୟତାବୋଧର ପ୍ରତିଷ୍ଠା, ଇତିହାସ ଓ ଐତିହ୍ୟର ଆବିଷ୍କାର ଏବଂ ଜାତୀୟ ଚରିତ୍ର ଗଠନ ନିମନ୍ତେ ପ୍ରେରଣା ପ୍ରଦାନ। କ୍ୱେଶ୍ଚନ୍ ନମ୍ବର 25, ପଣ୍ଡିତ ନୀଳକଣ୍ଠ ଦୁଇଟି ଇତିହାସ ଆଧାରିତ ଏବଂ ଦୁଇଟି ଅନୁଦିତ ବାକ୍ୟର ନାମ ଲେଖ। ପଣ୍ଡିତ ନୀଳକଣ୍ଠଙ୍କ ଦୁଇଟି ଇତିହାସ ଆଧାରିତ ବାକ୍ୟ ହେଲା କୋଣାର୍କେ ଓ ଖାରବେଳେ। ଏଇ ଦୁଇଟା ତାଙ୍କର ହେଉଛି ନୀଳକଣ୍ଠଙ୍କର ଦୁଇଟି ଇତିହାସ ଆଧାରିତ କାବ୍ୟ। ଏବଂ ନେକ୍ସଟ ଆସୁଛି, ଦୁଇଟି ଅନୁଦିତ କାବ୍ୟର ନାମ ହେଉଛି ଦାସ ନାୟକ ଏବଂ ପ୍ରଣୟିନୀ। କ୍ୱେଶ୍ଚନ୍ ନମ୍ବର 26, ଉତ୍କଳ କୁନ୍ତଳା କୁମାରୀଙ୍କର ଯେକୌଣସି ଦୁଇଟି କବିତା ପୁସ୍ତକର ଏବଂ ଦୁଇଟି ଉପନ୍ୟାସର ନାମ ଲେଖ। କୁନ୍ତଳା କୁମାରୀଙ୍କ ଦୁଇଟି କବିତା ପୁସ୍ତକର ନାମ ହେଉଛି ଅଞ୍ଜଳି, ଉଚ୍ଛ୍ୱାସ। ଦୁଇଟି ଉପନ୍ୟାସ ହେଉଛି କାଳୀବୋହୂ, ରଘୁ ଅରକ୍ଷିତ। କ୍ୱେଶ୍ଚନ୍ ନମ୍ବର 27, ସବୁଜ ଚେତନାର ପାଞ୍ଚ ଜଣ ତରୁଣ ସାହିତ୍ୟିକଙ୍କର ନାମ ଲେଖ। ସବୁଜ ଚେତନାର ପାଞ୍ଚ ଜଣ ତରୁଣ ସାହିତ୍ୟିକଙ୍କର ନାମ ହେଲା ଅନ୍ନଦାଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଶରତଚନ୍ଦ୍ର ମୁଖାର୍ଜୀ ଓ ହରିହର ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 28, ନବଯୁଗ ସାହିତ୍ୟ ସମ୍ପର୍କରେ ସଂସଦରେ ପ୍ରତିଷ୍ଠାତା କିଏ ଓ ତାଙ୍କର ଦୁଇଟି କୃତିର ନାମ ଲେଖ। ମୁଁ ପୁଣି ଥରେ କ୍ୱେଶ୍ଚନ୍ ରିପିଟ୍ କରିଦେଉଛି। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ ଓ ତାଙ୍କର ଦୁଇଟି କୃତିର ନାମ ଲେଖ। ନବଯୁଗ ସାହିତ୍ୟ ସମ୍ପଦର ପ୍ରତିଷ୍ଠାତା ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ତାଙ୍କ ଦୁଇଟି କୃତି ହେଲା ଶିକାର ଓ ହାତୁଡ଼ି ଓ ଦା। ଶିକାର, ହାତୁଡ଼ି ଓ ଦା। କ୍ୱେଶ୍ଚନ୍ ନମ୍ବର 29, ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଜନମାନସରେ ପରିଚିତ କରାଇବା ପାଇଁ ଭାରତୀୟ ଉଦ୍ବୋଧକମୂଳକ ଓଡ଼ିଆ ଗୀତିକା କେଉଁମାନେ ରଚନା କରିଥିଲେ? 29 ଆନ୍ସର୍, ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଜନମାନସରେ ପରିଚିତ କରିବା ପାଇଁ ଯେଉଁମାନେ ଜାତୀୟ ଉଦ୍ବୋଧନର ମୂଳକ ଓଡ଼ିଆ ଗୀତିକା ରଚନା କରିଥିଲେ, ସେମାନେ ହେଲେ ଜାତୀୟ କବି ବୀରକିଶୋର ଦାସ ଓ ବାଞ୍ଛାନିଧି ମହାନ୍ତି। ଜାତୀୟ କବି ବୀରକିଶୋର ଦାସ ଓ ବାଞ୍ଛାନିଧି ମହାନ୍ତି। କ୍ୱେଶ୍ଚନ୍ ନମ୍ବର 30, କବି ମାୟାଧର ମାନସିଂହ। କବି ମାୟାଧର ମାନସିଂହ ଓ ରାଧାମୋହନ ଗଡ଼ନାୟକଙ୍କ କାବ୍ୟିକ ବିଶେଷତ୍ୱ ସମ୍ପର୍କରେ ଯାହା ଜାଣ ଲେଖ। ଆନ୍ସର୍, କବି ମାୟାଧର ମାନସିଂହଙ୍କ କବିତା ପ୍ରେମ ପ୍ରଣୟନ, ସୌନ୍ଦର୍ଯ୍ୟବୋଧ, ଜାତୀୟତାବୋଧ ଓ ମାନବ ବନ୍ଦନାର ମାନବିକ ଆଲେଖ୍ୟ ହୋଇଥିବା ବେଳେ ବିଶିଷ୍ଟ ଗାଥା କବି ରାଧାମୋହନ ଗଡ଼ନାୟକଙ୍କ କବିତାରେ ଜାତୀୟତାବୋଧ ଓ ମାନବ ବନ୍ଦନା ମୁଖ୍ୟ ସ୍ଥାନ ସଂଗ୍ରହ କରିଛି। କ୍ୱେଶ୍ଚନ୍ ନମ୍ବର 31, ସ୍ୱାଧୀନତା ପୂର୍ବରୁ ଓ ପରେ ଗଳ୍ପ ଉପନ୍ୟାସ କ୍ଷେତ୍ରରେ କେଉଁମାନେ ସ୍ମରଣୀୟ? ଆନ୍ସର୍, ସ୍ୱାଧୀନତା ପୂର୍ବରୁ ଓ ପରେ ଗଳ୍ପ ଉପନ୍ୟାସର କ୍ଷେତ୍ରରେ ସଚ୍ଚିଦାନନ୍ଦ ରାଉତରାୟ, କାହ୍ନୁଚରଣ ମହାନ୍ତି, ରାଜକିଶୋର ରାୟ, ରାଜକିଶୋର ପଟ୍ଟନାୟକ, ପ୍ରାଣବନ୍ଧୁ କର ପ୍ରଭୃତି ସ୍ମରଣୀୟ ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 32, ଆଦିବାସୀ ଜୀବନଧାରାକୁ ନେଇ ରଚିତ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ନାମ କ'ଣ ଓ ତାହାର ରଚୟିତା କିଏ? ଆଦିବାସୀ ଜୀବନଧାରାକୁ ନେଇ ରଚିତ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ନାମ ହେଲା ଭୀମା ଭୂୟାଁ ଓ ତାହାର ରଚୟିତା ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ଗୋପାଳ ବଲ୍ଲଭ ଦାସ। କ୍ୱେଶ୍ଚନ୍ ନମ୍ବର 33, ସୁରେନ୍ଦ୍ର ମହାନ୍ତିଙ୍କ ଯେକୌଣସି ଚାରୋଗୋଟି କୃତିର ନାମ ଲେଖ। ସୁରେନ୍ଦ୍ର ମହାନ୍ତିଙ୍କ ଚାରୋଟି କୃତିର ନାମ ହେଲା ନୀଳଶୈଳୀ, ନୀଳାଦ୍ରି ବିଜୟ, କୃଷ୍ଣବେଣୀରେ ସନ୍ଧ୍ୟା, ଅନ୍ଧ ଦିଗନ୍ତ। ଅନ୍ଧ ଦିଗନ୍ତ। କ୍ୱେଶ୍ଚନ୍ ନମ୍ବର 34, ଓଡ଼ିଆ ସାହିତ୍ୟର ଇତିହାସ କେଉଁ କେଉଁ ସାହିତ୍ୟ ଗବେଷକ ଲେଖିଛନ୍ତି? ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଥିବା ଗବେଷକମାନେ ହେଲେ ତାରିଣୀ ଚରଣ ରଥ, ବିନାୟକ ମିଶ୍ର, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ସୁରେନ୍ଦ୍ର ମହାନ୍ତି, ମାୟାଧର ମାନସିଂହ, କୃଷ୍ଣଚନ୍ଦ୍ର ବେହେରା ଏବଂ ବଂଶୀଧର ମହାନ୍ତି। ଏ ହେଉଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ ଗବେଷକ। Question number 35, 35 question ଆସୁଛି, ଓଡ଼ିଆ ଭାଷାରେ ଗୀତାଭିନୟ ରଚନା କରିଥିବା ଦୁଇ ଜଣ ଯଶସ୍ୱୀ ସ୍ରଷ୍ଟାଙ୍କ ନାମ ଲେଖ। ଓଡ଼ିଆ ଭାଷାରେ ଗୀତାଭିନୟ ରଚନା କରିଥିବା ଦୁଇ ଜଣ ଯଶସ୍ୱୀ ସ୍ରଷ୍ଟା ହେଲେ ଗଣକବି ବୈଷ୍ଣବ ପାଣି ଏବଂ ବାଳକୃଷ୍ଣ ମହାନ୍ତି। କ୍ୱେଶ୍ଚନ୍ ନମ୍ବର 36, ଓଡ଼ିଆ ସାହିତ୍ୟରେ ସମାଲୋଚନା କ୍ଷେତ୍ରରେ କେଉଁମାନେ ନିଜ ଦକ୍ଷତା ପ୍ରଦର୍ଶନ କରିଛନ୍ତି? ଆନ୍ସର୍, ଭିଡ଼ିଓକୁ ଆଦି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଯିବ ଆପଣଙ୍କର। ଆନ୍ସର୍, ଓଡ଼ିଆ ସାହିତ୍ୟର ସମାଲୋଚନା କ୍ଷେତ୍ରରେ ମାୟାଧର ମାନସିଂହ, ସୁରେନ୍ଦ୍ର ମହାନ୍ତି, ନଟବର ସାମନ୍ତରାୟ, ନରେନ୍ଦ୍ରନାଥ ମିଶ୍ର, କୁଞ୍ଜବିହାରୀ ଦାସ ପ୍ରମୁଖ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 37, ଓଡ଼ିଆ ପ୍ରବନ୍ଧ ଓ ରମ୍ୟ ରଚନା କ୍ଷେତ୍ରରେ କେଉଁମାନେ ନିଜ ନିଜ ପ୍ରତିଭାର ପରିଚୟ ଦେଇଛନ୍ତି? ଓଡ଼ିଆ ପ୍ରବନ୍ଧ ଓ ରମ୍ୟ ରଚନା କ୍ଷେତ୍ରରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସତ୍ୟନାରାୟଣ ରାଜଗୁରୁ, ପରମାନନ୍ଦ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଦାସ, ସଦାଶିବ ମିଶ୍ର ପ୍ରଭୃତି ପ୍ରମୁଖ ନିଜ ନିଜ ପ୍ରତିଭାର ପରିଚୟ ଦେଇଛନ୍ତି। କ୍ୱେଶ୍ଚନ୍ ନମ୍ବର 38, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ ଏବଂ ତାହା କେବେ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ଥିଲେ କର୍ମଯୋଗୀ ଗୌରୀଶଙ୍କର ରାୟ ଏବଂ ତାହାର 1866ରେ ପ୍ରକାଶ ପାଇଥିଲା। କ୍ୱେଶ୍ଚନ୍ ନମ୍ବର 39, ମଧୁସୂଦନ ରାଓଙ୍କ କେଉଁ ବିଚାରଧାରା ତାଙ୍କ ସାହିତ୍ୟକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଅଛି? ଭକ୍ତକବି ମଧୁସୂଦନ ରାଓଙ୍କ ଉପନିଷଦୀୟ ଅମୃତ ଦୃଷ୍ଟି ବା ବିଚାରଧାରା ତାଙ୍କ ସାହିତ୍ୟକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଅଛି। କ୍ୱେଶ୍ଚନ୍ ନମ୍ବର 40, ଫକୀରମୋହନ ସେନାପତି କେଉଁ ସବୁ କାବ୍ୟ ଓ କବିତା ପୁସ୍ତକ ରଚନା କରିଥିଲେ? ଫକୀରମୋହନ ସେନାପତି ଉତ୍କଳ ଭ୍ରମଣ, ପୁଷ୍ପମାଳା, ପୂଜାଫୁଲ, ଅବସର ବାସରେ, ଧୂଳି ଇତ୍ୟାଦି କବିତା ପୁସ୍ତକ, ବୈଦବତାରେ ବାକ୍ୟ ପୁସ୍ତକ ରଚନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 41, କୁଳବୃଦ୍ଧ ମଧୁସୂଦନ ରାଓ, କୁଳବୃଦ୍ଧ ମଧୁସୂଦନ ଦାସ କାହିଁକି ଓଡ଼ିଆ ଜାତିକୁ ଏକତ୍ର କଲେ? କୁଳବୃଦ୍ଧ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଓଡ଼ିଆ ଜାତିକୁ ଏକତ୍ର କଲେ। କ୍ୱେଶ୍ଚନ୍ ନମ୍ବର 42, ଗଙ୍ଗାଧର ମେହେରଙ୍କର କବିକୃତ ସମ୍ପର୍କରେ ସଂକ୍ଷିପ୍ତ ରଚନା ଦିଅ। ଗଙ୍ଗାଧର ମେହେରଙ୍କର କବିକୃତି ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦିଅ। ଆନ୍ସର୍, ରାଧାନାଥ ଯୁଗରେ ଅନ୍ୟତମ ପ୍ରତିଭାବାନ କବି ଗଙ୍ଗାଧର ମେହେରଙ୍କର କବିକୃତି ଗୁଡ଼ିକ ମଧ୍ୟରେ ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟବଲ୍ଲରୀ, ତପସ୍ୱିନୀ ଓ ପଦ୍ମିନୀ ଆଦି କାବ୍ୟ ଓ ଆର୍ଘ୍ୟଥାଳି। କବିତା ହେଉଛି କରଳ, ଭାରତୀ ଭାବନା, ଅହଲ୍ୟ ସ୍ତବ, ମହିମା ଓ କୃଷକ ସଙ୍ଗୀତ ଆଦି କବିତାମାଳା ଓଡ଼ିଆ ସାହିତ୍ୟକୁ ସ୍ୱଭାବ କବି ବିଶିଷ୍ଟ ଦାନ। କ୍ୱେଶ୍ଚନ୍ ନମ୍ବର 43, ନନ୍ଦକିଶୋର ବଳ କେଉଁ କବି ଭାବରେ ପରିଚିତ? ତାଙ୍କ ଦ୍ୱାରା ରଚିତ ପାଞ୍ଚଗୋଟି ପୁସ୍ତକର ନାମ ଲେଖ। ନନ୍ଦକିଶୋର ବଳ ଓଡ଼ିଆ ସାହିତ୍ୟରେ ପଲ୍ଲୀକବି ଭାବରେ ପରିଚିତ। ତାଙ୍କ ଦ୍ୱାରା ରଚିତ ପାଞ୍ଚଟି ପୁସ୍ତକର ନାମ ହେଲା ପଲ୍ଲୀଚିତ୍ର, ନିର୍ଝରିଣୀ, ଜନ୍ମଭୂମି, କୃଷ୍ଣା କୁମାରୀ, ଶର୍ମିଷ୍ଠା। ଏ ହେଉଛି ନନ୍ଦକିଶୋର ବଳଙ୍କର ପାଞ୍ଚଟି ପୁସ୍ତକର ନାମ। ଏବଂ ଏହା ଥିଲା ଆପଣଙ୍କର ଗୋଟିଏ ବାକ୍ୟରେ ଉତ୍ତର ଦିଅ 43 କ୍ୱେଶ୍ଚନ୍ ଆନ୍ସର୍ ମୁଁ କରିଦେଇଛି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମନେ ରଖନ୍ତୁ, 10 ମେଟ୍ରିକରେ ବା ମେଟ୍ରିକରେ ଆପଣମାନେ ଓଡ଼ିଆରେ ଯଦି 90% ଉପରକୁ ମାର୍କ ରଖୁଛନ୍ତି, ସରକାର ତରଫରୁ ବିଭିନ୍ନ ପ୍ରକାର ସ୍କଲାରସିପ୍ ଅଛି, ଆପଣ ସେଥିରେ ଲାଭ ଉଠାଇ ପାରିବେ। ତେଣୁ ଓଡ଼ିଆକୁ ଭଲ ଭାବରେ ବୁଝନ୍ତୁ ଏବଂ ସେଣ୍ଟେନ୍ସ ଏବଂ ସ୍ପେଲିଂ ଭଲ ଭାବରେ ଦେଖନ୍ତୁ। ଧନ୍ୟବାଦ।